ପ୍ରସିଦ୍ଧ ଲାଞ୍ଜିପଲ୍ଲୀ ତାରାଦେବୀଙ୍କ ଯାତ୍ରାରେ ସମାଜସେବୀ ତଥା ରାଜ୍ୟ କିନ୍ନର ମହାସଂଘର ସଭାପତି ଶ୍ରୀମତୀ ସ୍ୱିଟି ସାହୁ ଯାତ୍ରାରେ ପ୍ରାୟ 4000 ଲୋକଙ୍କୁ ଖାଦ୍ୟ ବିତରଣ କରିଛନ୍ତି। ଲୋକେ ଯାତ୍ରାକୁ ଆସି ପଲିହାରୀ ଓ ମିଷ୍ଟାନ୍ନର ମଜା ନେଉଥିଲେ। ଦେଖିବାକୁ ମିଳିଥିଲା ହଜାର ହଜାର ଲୋକଙ୍କ ଭିଡ଼। ନିଜ ହାତରେ ସମସ୍ତ ଲୋକଙ୍କୁ ପରସି ଦେଉଥିଲେ ଶ୍ରୀମତୀ ସାହୁ। ଆବାଳ ବୃଦ୍ଧ ବନିତା ଅତି ଆନନ୍ଦର ସହ ଶୃଙ୍ଖଳିତ ଭାବରେ ଧାଡ଼ି ବାନ୍ଧି ଖାଦ୍ୟକୁ ଗ୍ରହଣ କରୁଥିଲେ। ଯାତ୍ରୀମାନେ ସ୍ୱାଦିଷ୍ଟ ଖାଦ୍ୟକୁ ଖାଇ ପ୍ରଶଂସା କରିଥିଲେ। ନିକଟରେ ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଯାତ୍ରୀମାନଙ୍କୁ ଯାତ୍ରାରେ ମୃଦୁ ପାନୀୟ ଓ ଆଇସ୍କ୍ରିମ୍ ବିତରଣ କରି ଶ୍ରୀମତୀ ସ୍ୱିଟି ସାହୁ ବହୁ ପ୍ରଶଂସିତ ହୋଇଥିବା ବେଳେ ଏବେ ପୁଣି ପ୍ରାୟ 4000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରି ବହୁ ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅଞ୍ଚଳବାସୀ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଅନେକ ମାତ୍ରାରେ ସାଧୁବାଦ ଜଣାଇଛନ୍ତି।
କ'ଣ କହିବେ, ଆଜି ଲାଞ୍ଜିପଲ୍ଲୀ ଯାତ୍ରା ଉପଲକ୍ଷେ ଆଜି ଖାଦ୍ୟ ବଣ୍ଟନ କରୁଛନ୍ତି, ଆଜି କ'ଣ?
ଦେଖନ୍ତୁ, ଅନ୍ନଦାନ ମହାପୁଣ୍ୟ। ଆଜି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମର ଲାଞ୍ଜିପଲ୍ଲୀରେ ଆଜି ମା ତାରା ଦେବୀଙ୍କର ଯାତ୍ରା ଅଛି। ଏଥିରେ ଆମ କିନ୍ନର ସଂଘ ତରଫରୁ ଆଜି ଆମେ ପ୍ରାୟ 2000 2500 ଲୋକ ପାଇଁ ଖାଇବା ଆଉ ମିଷ୍ଟାନ୍ନ ସବୁ ରଖିଛୁ। ସେଥିରେ ସମସ୍ତଙ୍କର ମାଆଙ୍କ ଠାରୁ ପ୍ରାର୍ଥନା କରି ମାଆଙ୍କ ଭୋଗ ପ୍ରସାଦ ଆଜି ଲାଞ୍ଜିପଲ୍ଲୀ ଯାତ୍ରାରେ ଆମେ ବଣ୍ଟନ କରାଯାଉଛି।
କ'ଣ କ'ଣ ବାଣ୍ଟୁଛନ୍ତି ଆଜି?
ଆଜି ଆମର ଗଞ୍ଜାମର ଫେମସ୍ ପୁଲିଆନ और ହାଲୁଆ, ଆଉ 3000 ଲୋକ ପାଇଁ ଆମେ ଆଜି ପୁଲିଆନ ସବୁ କରି
କେତେ ଲୋକଙ୍କ ପାଇଁ?
ଆମେ ପ୍ରାୟ 3000 ଲୋକ ପାଇଁ ରୋଷେଇ କରିଛୁ।
ପାତ୍ର, ବାବୁଲା ମହାପାତ୍ର।
କ'ଣ କହିବେ, ଆଜି ଖାଦ୍ୟ ବଣ୍ଟନ
ଏଇଠି ଦେଖନ୍ତୁ, ଆଖା ଓଡ଼ିଶାର ପ୍ରେସିଡେଣ୍ଟ ଅଛନ୍ତି ସୁଇଟି ମ୍ୟାଡ଼ାମ୍। ତାଙ୍କ ନିଜ ଘର ସାମ୍ନାରେ ଯେତେବେଳେ ଘର ଆଗରେ ଠାକୁର ଯାତ୍ରା ହେଉଛି, ସେ ତାଙ୍କର ମହାନତା ଦେଖେଇଛନ୍ତି। ଆମ ସମସ୍ତଙ୍କୁ ନେଇକରି ମିଳିତ ଭାବରେ 3000 4000 ଲୋକମାନଙ୍କ ପାଇଁ ପୁଲିଆନମ ହାଲୁଆର ଆୟୋଜନ କରୁଛନ୍ତି। କିନ୍ତୁ ସେ ସବୁ
ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସ୍ୱିଟି ସାହୁ, ବିନି ପଟ୍ଟନାୟକ, ବାବୁଲା ମହାପାତ୍ର, ଛବି ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ତାରା ଦେବୀଙ୍କର ଏଠି ଯାତ୍ରା ହେଉଛି, ପ୍ରତି 3 ବର୍ଷ ଥରେ ହେଉଛି ଆଉ ଯାତ୍ରା ବହୁତ ମହାସମାରୋହ ହେଉଛି। ଆଜି ଆମେ ପୁଲିହାରି ଆଉ ହାଲୁଆ ଗୋଟେ ଫଙ୍କସନ୍ ରଖିଛୁ। 3500 4000 ପିଲାଙ୍କ ପାଇଁ ଖାଇବା ପାଇଁ ସବୁ ବଣ୍ଟନ ପାଇଁ ରଖାହେଇଛି। ଆଉ
କେତେ ଦିନ ବାଣ୍ଟିବେ?